ପିଲାମାନେ, ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ଓଡ଼ିଆ ମିଡ଼ିୟମ୍ ସପ୍ତମ ଶ୍ରେଣୀ ବହିର ସପ୍ତମ ଅଧ୍ୟାୟ ତ୍ରିଭୁଜର ଧର୍ମ। ଏହି ବିଷୟର ଅଭ୍ୟାସ କାର୍ଯ୍ୟ ଆଜି ଆମେ ଦେଖିବା। ଦେଖ, ଅଭ୍ୟାସ କାର୍ଯ୍ୟ 7.1 କ'ଣ ହେବ? 1 ନମ୍ବର କ, ତ୍ରିଭୁଜ PQRରେ QRର ସମ୍ମୁଖୀନ କୋଣର ନାମ କ'ଣ? QRର ସମ୍ମୁଖୀନ କୋଣ। ଦେଖ, ଦେଖିବା ତ୍ରିଭୁଜ PQR। ଏଥିରେ ଦେଖ, ପି ହେଲା କ'ଣ? QRର ସମ୍ମୁଖୀନ କୋଣ, ବୁଝିହେଲା? ତ ଉତ୍ତର ହେଲା ପି ହେଲା QRର ସମ୍ମୁଖୀନ କୋଣ, ବୁଝିହେଲା? ଖ ନମ୍ବର, ଡେଲ୍ DEFରେ ଇର ସମ୍ମୁଖୀନ ବାହୁର ନାମ ଲେଖ। ଉତ୍ତର, ତ୍ରିଭୁଜ DEFରେ ଇର ସମ୍ମୁଖୀନ ବାହୁର ନାମ DE, ଏଠାରେ DF। ଗ ଦେଲା ଡେଲ୍ଟା KLMରେ M ଶୀର୍ଷର ସମ୍ମୁଖୀନ ବାହୁର ନାମ ଲେଖ। ଉତ୍ତର, ଡେଲ୍ KLMରେ M ଶୀର୍ଷର ସମ୍ମୁଖୀନ ବାହୁର ନାମ KL। ଗ ନମ୍ବର, ନିମ୍ନ ଚିତ୍ରରେ ବିଭିନ୍ନ ତ୍ରିଭୁଜର ବାହୁର ଦୈର୍ଘ୍ୟ ଓ କୋଣର ପରିମାଣ ମାନ ଦିଆଯାଇଛି। ସେଗୁଡ଼ିକ ଦେଖି ନିମ୍ନ ପ୍ରଶ୍ନଗୁଡ଼ିକର ଉତ୍ତର ଦିଅ। ଦେଖ, ତ୍ରିଭୁଜ ହେଲା ABC। ଦେଇଛି ତ୍ରିଭୁଜ ଗୁଡ଼ା। ଏ କରେ କ'ଣ? ବିଷମ ବାହୁ ତ୍ରିଭୁଜ। ଦେଖ, ଆମେ ଲେଖିବା କୋଉଟା କୋଉଟା ବିଷମ ବାହୁ ତ୍ରିଭୁଜ କ'ଣ। ଉତ୍ତର ଦେଖ, କହିଦେଉଛି। କ'ଣ ହେଲା? ବିଷମ ବାହୁ ତ୍ରିଭୁଜ, ତ୍ରିଭୁଜ ABC। ସମଦ୍ୱିବାହୁ ତ୍ରିଭୁଜ ହେଲା ତ୍ରିଭୁଜ DEF ଓ ସମବାହୁ ତ୍ରିଭୁଜ ଡେଲ୍ LMN। ଘ, ସମକୋଣୀ ତ୍ରିଭୁଜ ଡେଲ୍ GHK। ସ୍ଥୂଳକୋଣୀ ତ୍ରିଭୁଜ ଡେଲ୍ PQR, Del PQR। ବୁଝିଲା? ସେମିତି 6 ନମ୍ବର, ସୂକ୍ଷ୍ମକୋଣୀ ତ୍ରିଭୁଜ କିଏ? Del STU, Del STU। ଅଭ୍ୟାସ କାର୍ଯ୍ୟ 7.2। 1 ନମ୍ବର, ପାର୍ଶ୍ୱସ୍ଥ ଚିତ୍ରରେ ଦେଖିଥିବା ବହିସ୍ଥ କୋଣଗୁଡ଼ିକର ନାମ ଲେଖ। ଦେଖ, କୋଣ YAC, କୋଣ XAB ଓ କୋଣ ABZ। ବୁଝିହେଲା? 2 ନମ୍ବର ପ୍ରଶ୍ନ, ଗୋଟିଏ ତ୍ରିଭୁଜର ମୋଟ କେତେ ଗୋଟି ବହିସ୍ଥ କୋଣ ସମ୍ଭବ, କୋଣ ଅଙ୍କନ ସମ୍ଭବ ଗୋଟେ ତ୍ରିଭୁଜର? ଦେଖ ଉତ୍ତର, ମୋଟ 6ଟି ବହିସ୍ଥ କୋଣ ଅଙ୍କନ ସମ୍ଭବ। ମୋଟ 6ଟି ବହିସ୍ଥ କୋଣ ଅଙ୍କନ ସମ୍ଭବ। 3 ନମ୍ବର, ନିମ୍ନସ୍ଥ ପ୍ରତ୍ୟେକ ଚିତ୍ରରେ ଦେଖୁଥିବା ତ୍ରିଭୁଜର ଦୁଇଟି କୋଣର ପରିମାଣ ଦିଆଯାଇଛି ଏବଂ ଗୋଟିଏ ବହିସ୍ଥ କୋଣ ଦର୍ଶାଯାଇଛି। ଉକ୍ତ ବହିସ୍ଥ କୋଣର ପରିମାଣ ନିର୍ଣ୍ଣୟ କର। ଉତ୍ତର କ, ତ୍ରିଭୁଜ ACP, ତ୍ରିଭୁଜ ମେଜରମେଣ୍ଟ କୋଣ ଏ ପ୍ଲସ୍ ବି ମିଶିକି 52 degree plus 58 degree equal 110 degree। ଖ, କୋଣ EFQ, କୋଣ ଇ ପ୍ଲସ୍ କୋଣ D equal 64 degree plus 88 degree, 152 degree। ଗ, କୋଣ REF equal to କୋଣ ଏଫ୍ କୋଣ, କୋଣ ଜି କୋଣ ମିଶିକି 106 degree plus 35 degree equal 141 degree। ଘ, କୋଣ LKS equal to କୋଣ ଏଚ୍ ପ୍ଲସ୍ କୋଣ L equal to 92 degree plus 46 degree equal ହେଲା 138 ଡିଗ୍ରୀ। 1 ନମ୍ବର, କୋଣ MLT, କୋଣ ଏମ୍ ପ୍ଲସ୍ କୋଣ L 40 degree plus 36 degree equal 76 degree। 6 number, କୋଣ VXZ, କୋଣ ୱାଇ ଓ କୋଣ Z 60 degree plus 36 degree equal ହେଲା 100 ଡିଗ୍ରୀ। ବୁଝିହେଲା? 4 ନମ୍ବର, ପାର୍ଶ୍ୱସ୍ଥ ଚିତ୍ରରେ କୋଣ ABCର ବି, କୋଣ ABCରେ ବି କୋଣ ଓ ବହିସ୍ଥ PACର ପରିମାଣ ଯଥାକ୍ରମେ 72 ଡିଗ୍ରୀ ଓ 110, 112 ଡିଗ୍ରୀ। ତାହେଲେ ସିର ପରିମାଣକୁ ଏକ୍ସ ରୂପେ ସୂଚିତ କରାଯାଇଛି। ଏକ୍ସର ମୂଲ୍ୟ ନିର୍ଣ୍ଣୟ କର। ଏକ୍ସର ମୂଲ୍ୟ ନିର୍ଣ୍ଣୟ କର। ଉତ୍ତର କ'ଣ ହେବ? ମେଜରମେଣ୍ଟ ଅଫ୍ PAC କୋଣ ମେଜରମେଣ୍ଟ କୋଣ ଏ ମେଜରମେଣ୍ଟ କୋଣ C equal 75 degree plus X degree, 75 degree plus X degree equal 112 degree, X degree equal 112 degree minus 75 degree equal 35। ଅତଏବ ଏକ୍ସର ମୂଲ୍ୟ କେତେ? 37 ଡିଗ୍ରୀ। ବୁଝିହେଲା? 5 ନମ୍ବର, ତ୍ରିଭୁଜ ABCରେ ବିର ପରିମାଣ କୋଣ ସିର ପରିମାଣର ଦୁଇ ଗୁଣ। ଏହି ତ୍ରିଭୁଜର ଏଠାରେ ଅଙ୍କିତ ଗୋଟିଏ ବହିସ୍ଥ କୋଣର ପରିମାଣ 104 ଡିଗ୍ରୀ ହେଲେ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ ନିର୍ଣ୍ଣୟ କର। କ'ଣ ହେବ ଉତ୍ତର? ମନେକର କୋଣ ସିଟା ହେଲା ଏକ୍ସ ଡିଗ୍ରୀ, ବିର ପରିମାଣ ସି କୋଣର ପରିମାଣ ଦୁଇ ଗୁଣ ହେତୁ ବି କୋଣ ହେଲା 2x degree. ତାହେଲେ ଏଠାରେ ଅଙ୍କିତ ବହିସ୍ଥ କୋଣର ପରିମାଣ କେତେ?
ବି କୋଣ ପ୍ଲସ୍ ସି କୋଣ ମିଶିକି କେତେ ହେବ? ଅତଏବ ବି କୋଣ ପ୍ଲସ୍ ସି କୋଣ equal to 114, imply that 2x plus x equal to 114। ତାହେଲେ imply that 3x equal to 114, imply that x equal to 114 by 3 equal to 38। ଅତଏବ ତ୍ରିଭୁଜର ସିର ପରିମାଣ କେତେ? 38 ଡିଗ୍ରୀ। ତାହେଲେ ବିର ପରିମାଣ 2x degree, 3x, sorry, 38 ଗୁଣନ 2 degree equal 76 degree. ଏ କୋଣର ପରିମାଣ କେତେ? 180 degree minus 38 degree minus 76 degree equal to 66 degree. 6 number ପ୍ରଶ୍ନ, ତ୍ରିଭୁଜ ଏବିସିରେ AC equal to BC ବହିସ୍ଥ ତ୍ରିଭୁଜ ଏସିପିର ପରିମାଣ 160 ଡିଗ୍ରୀ ହେଲେ କୋଣ ବିଏ କୋଣ ଏର ପରିମାଣ ନିର୍ଣ୍ଣୟ କର। ଉତ୍ତର କ'ଣ ହେବ? କୋଣ ଏବିସିରେ BC equal to AC, ତାହେଲେ measurement of A equal to measurement of AC। ବହିସ୍ଥ କୋଣ କେତେ ହେବ? Measurement of ACP equal to measurement of A plus measurement of C. Imply that 160 degree equal to measurement of B କୋଣ measurement of B କୋଣ equal to 2m B କୋଣ। Imply that measurement of B equal to 160 degree by 2 equal ହେଲା 80 degree. 60 degree by 2 equal to 80 degree. Measurement of A କୋଣ କେତେ ହେବ? 80 ଡିଗ୍ରୀ। ବୁଝିଲା?